ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ଫୁଲ୍ ଫ୍ୟାଟ୍ କ୍ଷୀରରୁ କେମିତି ଘିଅ ବନାଉଛି, ତେବେ ଚାଲନ୍ତୁ ଆଜି ଦେଖିବା। ମୁଁ କ୍ଷୀରଟାକୁ ଫାଷ୍ଟ ଗରମ କରିଦେଇଛି। ଗରମ କଲା ପରେ ସେଥିରେ ଗୋଟେ ସର ବସିଯାଇଛି। ଅଧଘଣ୍ଟା ପାଖାପାଖି ଫୁଟେଇ ଦେଇଥିଲି। ସେଥିରେ ଗୋଟେ ସର ବସିଯାଇଛି। ସେ ସରଟାକୁ ବାହାରେ ରଖିକି ମୁଁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେଲି। ଥଣ୍ଡା ହେଲା ପରେ ତାକୁ ଫ୍ରିଜ୍ରେ ରଖିଦେଲି। 2 ଦିନ, 2-3 ଘଣ୍ଟା ପାଇଁ ଫ୍ରିଜ୍ରେ ରଖିଦେଲି। ଫ୍ରିଜ୍ରେ ରଖିଲା ପରେ ସେଥିରୁ କ୍ଷୀରଟାକୁ ବାହାର କଲି ଆଉ ସରଟା ଯେଉଁ ଉପରେ ବସିଯାଇଥିଲା, ସେଇଟାକୁ ଗୋଟେ ଜାଗାରେ କାଢ଼ିକି ରଖିଲି। ମୁଁ ଏମିତି 10 ଦିନ କ୍ଷୀର ସର କାଢ଼ିକି ରଖିଲା ପରେ ତାକୁ ମୁଁ ଆଜି ଘିଅ ବନାଉଛି। ତେବେ ଚାଲନ୍ତୁ, ସେ ଯେଉଁ ଆଉ କ୍ଷୀର ଯେଉଁ ସରଟା ରଖିଲେ, ସେଥିରେ 2-3 ଚାମଚ ଦହି ଦେଇଦେବେ। ଦହି ଦେଇଦେଲେ ସେଇଟା ଖରାପ ହେବନି ଆଉ ଭଲ ସ୍ମେଲ୍ ବି ହୁଏ। ମୁଁ ସେଇ ସରଟାକୁ କାଢ଼ିକି ଯେତେବେଳେ ଘିଅ କରିବି, ତା'ର 2 ଘଣ୍ଟା ଆଗରୁ ମୁଁ କ୍ଷୀରଟାକୁ ନର୍ମାଲ୍ ଟେମ୍ପରେଚରରେ ବାହାରେ ରଖିଦେଇଛି। ମୁଁ ସେଇଟାକୁ ବାହାରେ ରଖିଲା ପରେ ତାପରେ କେମିତି ବନଉଛି, ତେବେ ଆସନ୍ତୁ, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଘିଅର କଲର୍ ବି ପୁରା ବହୁତ ସୁନ୍ଦର ହେଇଛି ଆଉ ସ୍ମେଲ୍ ତ ଛାଡ଼, ନ କହିବା ହିଁ ଭଲ। ବହୁତ ବଢ଼ିଆ ସ୍ମେଲ୍ ହେଇଛି। ଆଉ ଏଥିରେ ମୁଁ ଆଉ ଏଥିରେ ବି ଦୁଇଟା ଟିପ୍ସ ଦେବି। ଆପଣ ପୁରା ଶେଷ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆପଣ ବି ଘରେ ଏମିତି ବନାନ୍ତୁ। ଯଦି ପ୍ୟାକେଟ୍ କ୍ଷୀର ଆପଣ ନ ପାଉଛନ୍ତି, ତାହେଲେ ଗାଈ ଘିଅରେ ବି ବହୁତ ବଢ଼ିଆ ହେବ। ଗାଈ ଘିଅରେ ବି ସର ରଖିକି ମୁଁ ଯେଉଁ ପ୍ରୋସେସ୍ରେ ବତାଉଛି, ସେଇ ପ୍ରୋସେସ୍ରେ କରନ୍ତୁ। ଗାଈ ଘିଅରେ ବି ଆପଣ ବହୁତ ବଢ଼ିଆ ଭାବରେ ଘିଅ ବାହାର କରିପାରିବେ ଗାଈ କ୍ଷୀରରେ। ପ୍ଲିଜ୍ ଚାଲନ୍ତୁ, ଆମେ ଏବେ ଦେଖିବା ମୁଁ କେମିତି ବନାଉଛି। ଦେଖନ୍ତୁ, କେତେ ବଢ଼ିଆ କଲର୍ ହେଇଛି ଘିଅର। ମୁଁ ଏଇ ପକେଟ୍ରେ କରୁଛି, ଆପଣ ଗାଈ ଘିଅରେ ବି ଚାହିଁଲେ କରିପାରିବେ। ଦେଖନ୍ତୁ, ମୁଁ ଯେଉଁ ସରଟାକୁ 2 ଘଣ୍ଟା ଆଗରୁ ବାହାର କରି ବାହାରେ ରଖିଦେଇଥିଲି, ମୁଁ ସେଥିରେ ମାନେ ଶୀଘ୍ର ବାହାରିଯିବା ପାଇଁ ମୁଁ ସେଥିରେ ହାଫ୍ ଚାମଚ ଚିନି ପକାଇ ଦେଇଛି। ଚିନି ପକାଇ ସେଇଟାକୁ ଗୋଟେ ଚାମଚରେ 2ରୁ 3 ମିନିଟ୍ ଗୋଳେଇଛି, ବେଶୀ ନାହିଁ। 2ରୁ 3 ମିନିଟ୍ ଗୋଳେଇବା ଭିତରେ ଦେଖନ୍ତୁ, ପୁରା ଲହୁଣୀଟା ବାହାରି ଆସିଲା, ବସ୍ ଉପରକୁ ଭାସିଲାଣି। ମୁଁ ଟିକେ ଥଣ୍ଡା ପାଣି ନେଇଛି, ସେଥିରେ ହାତ ମାରିକି, ହାତ ବୁଡ଼େଇକି ସେଟାକୁ ଲହୁଣୀଟାକୁ ମୁଁ ଗୋଟେ ଜାଗାକୁ କାଢ଼ୁଛି। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଲହୁଣୀଟା କେମିତି ବାହାରିଗଲା। ଆଉ ତଳେ ଯେଉଁଟା ରହିଗଲା, ସେଇଟା ସର ସାଙ୍ଗରେ ଯେଉଁ କ୍ଷୀରଟା ଯାଇଛି ଆଉ ମୁଁ ଯେଉଁ 2-3 ଚାମଚ ଯେଉଁ ଦହି ଦେଇଥିଲି, ସେଇଟା ହେଉଛି ସେ ତଳେ ରହିଯାଇଛି। କିନ୍ତୁ ଯେଉଁ ସରଟା, ସେଇଟା ଲହୁଣୀ ହେଇକି ପୁରା ଉପରେ ଭାସୁଛି। ଦେଖନ୍ତୁ, କେତେ ଲହୁଣୀ ବାହାରିଛି। ମୁଁ ଏଇଟା ମୋର 10 ଦିନର କ୍ଷୀରର ସରଟା 10 ଦିନର। ଏଥିରେ ବହୁତ ବଢ଼ିଆ ଘିଅ ହୁଏ ଆଉ ଏଇଟା ବଢ଼ିଆ ସ୍ମେଲ୍ ହୁଏ ଆଉ ବହୁତ ଦିନ ପର୍ଯ୍ୟନ୍ତ ବି ରହିବ, କିଛି ଖରାପ ହେବନି। ଆଉ ଘିଅ ତ ପ୍ରାୟ ସମସ୍ତେ ଖାଇବା ପାଇଁ ଭଲ ପାଇଥାନ୍ତି। ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଘିଅ ଖାଇବା ପାଇଁ ଭଲ ପାଇଥାନ୍ତି। ଆପଣ ବି ଏମିତି କରନ୍ତୁ। ଆଉ ଆପଣଙ୍କୁ ଯଦି ଏ ଭିଡ଼ିଓଟା ଭଲ ଲାଗିଲା, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ପ୍ଲିଜ୍। ତେବେ ଚାଲନ୍ତୁ ଦେଖିବା ତାପରେ ମୁଁ କ'ଣ କରୁଛି। ଦେଖନ୍ତୁ, ଲହୁଣୀ ବାହାରିଗଲା। ସେଇଟା ଯେହେତୁ ସେଥିରେ ଟିକେ କ୍ଷୀର, ଯେହେତୁ ଦହି ରହିଯାଇଛି, ସେଇଟା ଆମେ ଯେହେତୁ ଘିଅଟା ବହୁତ ଦିନ ରଖିବା ନା, ଆମେ ତ ଏଇଟା ଦିନକୁ କଥା ନାହିଁ ଯେ ଆମେ ଆଜି କରିଦେବା, ଖାଇଦେବା, ସରିଯିବ। ଏଇଟା ତ କିଛି ଦିନ ପାଇଁ ରହିବ। ସେଥିପାଇଁ ମୁଁ ସେଇଟାକୁ ଟିକେ ଥଣ୍ଡା ପାଣିରେ 2ରୁ 3 ଥର ଭଲ ଭାବରେ ଧୋଇ ଦେଇଛି। ତାପରେ ମୁଁ ଗୋଟେ କଡ଼େଇ ବସେଇ ସେଇଟା ଗରମ ହେଲା ପରେ ସିମ୍ ଆଞ୍ଚରେ ସେଇ ଲହୁଣୀଟାକୁ ସେ କଡ଼େଇରେ ଦେଇଦେଇଛି। କଡ଼େଇ ଦେଲା ପରେ ଦେଖନ୍ତୁ, ଫୁଟିଲାଣି ଘିଅଟା ଆଉ ଘରଟା ପୁରା ବାସ୍ନା ହେଇଗଲାଣି। ପୁରା ସ୍ମେଲ୍ ପୁରା ଚାରିପଟ ପୁରା ମହକି ଯାଉଛି। ଦେଖନ୍ତୁ, ଘିଅଟା ଏମିତି ହେବ। ଆଉ ବେଶୀ ଲାଇଟ୍ କଲର୍ ରଖିବେ ଯଦି, ଘିଅଟା ବେଶୀ ଦିନ ରହିବନି, ଖରାପ ହେଇଯିବ। ଆଉ ଯଦି ଟିକେ ବ୍ଲାକ୍ ହେଇ ଆସୁଛି, ତେବେ ଭଲ ହେବନି ସେଇଟା। ଦେଖନ୍ତୁ, ମୁଁ ଏଇ କୋରୁଅ ବି ବାହାରିଲାଣି ସେଥିରେ। ପିଲାମାନେ କୋରୁଅ ବି ଖାଇବା ପାଇଁ ବହୁତ ଭଲ ପାଆନ୍ତି। ଦେଖନ୍ତୁ, 10ରୁ 15 ମିନିଟ୍ ଭିତରେ ଘିଅଟା ହେଇଗଲା।